ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଜଗନ୍ନାଥଙ୍କ ପଞ୍ଚରାତ୍ରି ମହୋତ୍ସବ ଓ 24 ବେଶ 56 ଭୋଗର ପ୍ରଦର୍ଶନୀ ଦେଖିବାକୁ ସୁଯୋଗ ପାଇଲେ ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ପରିବେଶରେ ଅଞ୍ଚଳ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁରରେ ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଦର୍ଶିତ ହେଲା 24 ବେଶ 56 ଭୋଗ। ଏହି ମହୋତ୍ସବକୁ ଢେଙ୍କାନାଳର ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ ପ୍ରମୁଖ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଏକ ପ୍ରଥମ ଧାର୍ମିକ କାର୍ଯ୍ୟ ଓ ଆଧ୍ୟାତ୍ମିକ ଚେତନା କାର୍ଯ୍ୟକ୍ରମ ସମଗ୍ର ଢେଙ୍କାନାଳ ଜିଲ୍ଲା ଆରମ୍ଭ କରି ରାଜ୍ୟରେ ଜଗନ୍ନାଥଙ୍କର ଚେତନା ତଥା ଜଗନ୍ନାଥ ସଂସ୍କୃତି ଜନସଚେତନତା ସୃଷ୍ଟି କରିପାରିବ ବୋଲି ସାଂସଦ ମତବ୍ୟକ୍ତ କରିଥିଲେ। ତୃତୀୟ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବା ବେଳେ ଚତୁର୍ଥ ଦିବସରେ ଢେଙ୍କାନାଳ ଜିଲ୍ଲାର ଗୌରବ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳର ପୂର୍ବତନ ବିଧାୟକ ସରୋଜ କୁମାର ସାମଲ, ବୌଦ୍ଧ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ଗନ୍ଦିଆ ମାଟିର ସୁଯୋଗ୍ୟ ସନ୍ତାନ ସତ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରି ଶ୍ରୀରାମଚନ୍ଦ୍ରପୁରରେ ଜଗନ୍ନାଥମୟ ପରିବେଶକୁ ଉପଲବ୍ଧି କରି ପୁରୀ ବଡ଼ଦାଣ୍ଡରେ ସନ୍ଧ୍ୟାକାଳୀନ ସମାରୋହ ବୋଲି ମତ ପ୍ରଦାନ କରିଛନ୍ତି। ଅଞ୍ଚଳର ବରେଣ୍ୟ ମହାନୁଭବ ବିଜୟ କୁମାର ମିଶ୍ର, ପୀତବାସ ପୁହାଣ, ବିପିନ ବିହାରୀ ସିଂ, ରାମଚନ୍ଦ୍ର ସାହୁ, ଶରତଚନ୍ଦ୍ର ଜାଇଚ ଓ ପ୍ରାଣବନ୍ଧୁ ଦାସଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ପ୍ରବକ୍ତା ପ୍ରଫୁଲ୍ଲ କୁମାର ମିଶ୍ର ସୁଳତୀଙ୍କ କଣ୍ଠରେ ଜଗନ୍ନାଥଙ୍କ ମହିମା ପ୍ରବଚନ ପ୍ରଦାନ କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାରଣମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି।
ନମସ୍କାର। ଆଜି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର 24 ବେଶ 56 ଭୋଗର କାର୍ଯ୍ୟକ୍ରମ ଯେଉଁ ମହୋତ୍ସବ ଆଜି ଗନ୍ଦିଆରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଆପଣ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ନିମନ୍ତ୍ରଣ ପାଇଲି ଜଣେ ଭକ୍ତ ହିସାବରେ କାର୍ଯ୍ୟକ୍ରମକୁ ଆସିବା, ମୋ କ୍ଷେତ୍ର, ମୋ ଅଞ୍ଚଳ, ସ୍ୱାଭାବିକ ଆସିବା। ଜଗନ୍ନାଥଙ୍କର ଅନାବିଳ ସ୍ନେହ ଅଛି ଆମ ପ୍ରତି, ଆଶୀର୍ବାଦ ଅଛି, ତେଣୁ ଟାଣିକିରି ନେଇଛନ୍ତି ଆମକୁ, ଆମେ ଆସିବୁ। ଏଭଳି କାର୍ଯ୍ୟକ୍ରମ ହେବା ଦରକାର। ଜଗନ୍ନାଥଙ୍କ ଚେତନା ପ୍ରଚାର ପ୍ରସାର ବ୍ୟାପକ ହେବା ଦରକାର। ତେଣୁ ସେ ବ୍ୟାପକ ହେଇପାରୁନାହିଁ ବୋଲି ନିଜେ ନିଜେ ସବୁ ଜାଣିଛନ୍ତି ବୋଲି ଭାବିକିରି ଘରେ ବସି ପଡ଼ୁଛୁ ଆମମାନେ। ତେଣୁ ସ୍ୱାଭାବିକ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଯେଉଁ ଢଙ୍ଗରେ ହେବା ଦରକାର, ଯେଉଁ ବିଚାରରେ, ଆମେ ଖାଲି ଜଗନ୍ନାଥ ଦେଶ ବୋଲି ଖାଲି ଗର୍ବ କରୁଛୁ, ଆମେ ଜଗନ୍ନାଥଙ୍କର ଚିନ୍ତା ଚେତନା ବିଷୟରେ ଆମେ ଅବଗତ ହେବା ଉଚିତ, ଜାଣିବା ଉଚିତ। ପ୍ରବଚକ ଆସିଛନ୍ତି, ସେ ବି ମୋତେ କହିବେ, ଅନେକ କଥା ଆମେ ଶୁଣିବୁ।
ପ୍ରଥମ କରି ଗନ୍ଦିଆରେ କାର୍ଯ୍ୟକ୍ରମ ହେଲା, ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଭଲ, ସମସ୍ତଙ୍କର ସହଯୋଗ ସଦିଚ୍ଛାରେ କାର୍ଯ୍ୟକ୍ରମ ବହୁତ ଭଲ ହେଉଛି, ସୁନ୍ଦର ହେଉଛି। ଏଭଳି କାର୍ଯ୍ୟକ୍ରମ ତ ବହୁତ ଜାଗାରେ ହେଇପାରୁନାହିଁ, କିନ୍ତୁ ଗନ୍ଦିଆରେ ହେଇଛି। ସମସ୍ତଙ୍କର ସହଯୋଗ ଶ୍ରଦ୍ଧା, ସେଥିପାଇଁ ଆଜି ଏ ପ୍ରକାର ସଫଳ ହେଇଛି।
ଧନ୍ୟବାଦ। ନମସ୍କାର। ଆଜି ଆସିଥିଲେ, ଗନ୍ଦିଆ ଆସିଥିଲେ, ଆପଣ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଜଗନ୍ନାଥଙ୍କ ଯେଉଁ ପଞ୍ଚରାତ୍ର 24 ବେଶ 56 ଭୋଗର ମହୋତ୍ସବ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। କେତେ ଉତ୍ସାହ ଅଛନ୍ତି ଆଉ ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ସ୍କନ୍ଦ ପୁରାଣକୁ ଆଧାରିତ କରି ଚାରଣ ଗୋଷ୍ଠୀ ଜନ୍ମ। ଚାରଣ ଗୋଷ୍ଠୀର ଗୋଟିଏ କାର୍ଯ୍ୟକ୍ରମ ଥାଏ ଯେ 56 ଭୋଗ 24 ପ୍ରହରର କିଭଳି ଭାବରେ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ମହୋଦୟ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଭିନ୍ନ ଅତିଥିବୃନ୍ଦ। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆରାଧ୍ୟ ଦେବତା, 4.5 କୋଟିର ଦେବତା ଆମର ପ୍ରଭୁ ଜଗନ୍ନାଥ, ଆରାଧ୍ୟ ଦେବତାଙ୍କ ପ୍ରଚାର ପ୍ରସାର କିଭଳି ହେଉ, ଆମେ ନିଷ୍କାମ ପ୍ରେମ କରୁ ଏବଂ କିଭଳି ଭାବରେ ନିରନ୍ତର ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମର୍ପଣ ନୀତିରେ ପୂଜା କରିବା। ଏଥିପାଇଁ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏବଂ 5ଟି ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶାରେ ବି ସବୁ ଜଗନ୍ନାଥ ସଂସ୍କୃତି।
ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଚାରଣ ସମାବେଶ ଏଠି ଆୟୋଜନ କରାଯାଇଥିଲା। ଆଜି ତାର ଇଏ 6 ଦିନିଆ କାର୍ଯ୍ୟକ୍ରମ ଭିତରୁ ଆଜି ଚତୁର୍ଥ ଦିନରେ ମୋତେ ଏଠିକାର କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ଦର୍ଶନ ପାଇବା, ତାଙ୍କର ଭକ୍ତମାନଙ୍କର ସାନ୍ନିଧ୍ୟ ପାଇବା, ଏଇଥିରେ ମୋର ସୌଭାଗ୍ୟ ହେଲା।
ମୁଁ ଆସିକି ଏଠିକି ନିଜକୁ ପବିତ୍ର ମନେ କରୁଛି, ନିଜକୁ କୃତାର୍ଥ ମନେ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ସବୁ ସନାତନୀ ଲୋକମାନଙ୍କ ଉପରେ ଅଛି, ବିଶ୍ୱର ସବୁ ମାନବମାନଙ୍କ ଉପରେ ଅଛି। ମହାପ୍ରଭୁଙ୍କର ବିଚାର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକେ ଲିଏ ପ୍ରୟାସ, ସବକା ବିଶ୍ୱାସ, ଇଏ ନୀତି ଆଜି ପ୍ରଧାନମନ୍ତ୍ରୀ ଯେଉଁ ଚଲାଉଛନ୍ତି, ସେଇଟା ମହାପ୍ରଭୁଙ୍କର ହିଁ ବିଚାର ଚାରଣମାନଙ୍କଠୁ ହିଁ ଏଇଟା ପ୍ରଭାବିତ ହେଇଛି।
ଆଜି ଯେଉଁ ଚାରୋଟି ରାଜ୍ୟରେ ଯେଉଁ ଏଇ ନିର୍ବାଚନ ହୋଇଥିଲା, ଏ ଯେଉଁ ଆଜି ବିଜେପିର ଯେଉଁ ଫଳପ୍ରଦ ହେଇଛି, କ'ଣ କହିବେ ଆଜ୍ଞା? ଜଗନ୍ନାଥ ଆଶୀର୍ବାଦ?
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବିନା ଯୋଜନାରେ କିଛି ହୁଏନି ଏ ବ୍ରହ୍ମାଣ୍ଡରେ। ଆମେ ତ ଜଗନ୍ନାଥଙ୍କର ପରମ ବିଶ୍ୱାସୀ। ନିଜେ ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ମୋର ପୁରା ବିଶ୍ୱାସ, ଆଜି ଦେଶ ଯେଉଁ ଭଳିଆ ଭାବେ, ବିଶେଷ କରିକି ଦେଶର ବଞ୍ଚିତ ବର୍ଗ ଲୋକମାନେ, ପଛୁଆ ଲୋକମାନେ, ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳିଆ ବିଶ୍ୱାସ ରଖୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ସେ ବିଶ୍ୱାସର ପ୍ରତିଫଳନ ମୋଦି ଗ୍ୟାରେଣ୍ଟି ଆଜି ଚାଲିଗଲା।
ଆଜି ଗୋଟେ
ମୋଦି ଗ୍ୟାରେଣ୍ଟିର ସଫଳତା ଆସିଗଲା।
ଆଜି ଗୋଟେ ଅସମ୍ଭବ ଭାବରେ କାର୍ଯ୍ୟ କରାହେଉଛି ରାଜ୍ୟରେ, ଯାହାକି ଜଗନ୍ନାଥଙ୍କୁ ବନ୍ଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.